ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହର୍ବାଲ ହୋଲି ଭୁବନେଶ୍ୱରରେ ହେଉଛି। ତା ଛଡ଼ା ବମ୍ବେ, ପୁନେ ଏବଂ ପଞ୍ଜାବରେ ହେଉଛି। ଆଉ ବଟ୍ ଏଇ ବର୍ଷ ହର୍ବାଲ ହୋଲି ତା'ର ସ୍ଥାନ ପରିବର୍ତ୍ତନ କରିଛି। ସବୁ ବର୍ଷ କଳିଙ୍ଗ ଅଶୋକରେ ହୁଏ, ବଟ୍ ବର୍ତ୍ତମାନ ଏଇ ବର୍ଷ ସ୍ୟାଣ୍ଡିସ୍ ଟାୱାରରେ ହେଉଛି 24th ମାର୍ଚ୍ଚ ରେ। ଆଉ ମୁଁ କହିବା ପାଇଁ ଚାହିଁବି, ଯେହେତୁ ଆମ ପାଖରେ ସମୟ ସୀମା ରାତି 10ଟା ପର୍ଯ୍ୟନ୍ତ ଥାଏ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ କରିବା ପାଇଁ, ତ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ସନ୍ଧ୍ୟା 4ଟାରୁ ଏଥର ପ୍ରୋଗ୍ରାମ ଆରମ୍ଭ ହେବ। ବହୁତ ସାରା ଅଲିଉଡ଼ ଅଭିନେତା ଅଭିନେତ୍ରୀଙ୍କ ସହିତ ବଲିଉଡ଼ରୁ ମଧ୍ୟ ସିଙ୍ଗର ଆଉ ଡିଜେ ଆଉ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ ରହିଛି। ସମସ୍ତେ ଢେର ସାରା ମନୋରଞ୍ଜନ ଦେଖିବାକୁ ପାଇବେ। ତା ସହିତ ଆମର ବ୍ଲାଇଣ୍ଡ ଆସୋସିଏସନର ଛୁଆମାନେ ଆଉ କିଛି ଅର୍ଫାନେଜ୍ର ଛୁଆମାନଙ୍କର ମଧ୍ୟ କଲଚରାଲ ପ୍ରୋଗ୍ରାମ ରହିଛି, ସେଇଟାକୁ ମଧ୍ୟ ଲୋକମାନେ ଏନ୍ଜୟ କରିପାରିବେ ଏଇ ବର୍ଷ ହର୍ବାଲ ହୋଲିରେ।
ମ୍ୟାଡ଼ାମ୍, ଆର ଥର ଅପେକ୍ଷା ଏଥର କିଛି ଅଲଗା ଅଛି?
ଏଥର ଆର୍ଟିକଲ 370, ଏବେ ଯେଉଁ ୟାମି ଗୌତମଙ୍କର ନୂଆ ଫିଲ୍ମ ଆସିଛି, ତାର ପ୍ଲେବ୍ୟାକ୍ ସିଙ୍ଗର ସେହଜାଦ ଅଲି ଆସୁଛନ୍ତି, ଡିଜେ ସାଇବା, ଡିଜେ ଅଦା ଆସୁଛନ୍ତି ଏବଂ ବଲିଉଡ଼ ଅଭିନେତା ସଞ୍ଜୟ ମିଶ୍ରା ଆସୁଛନ୍ତି। ଏତିକି ବଲିଉଡ଼ରୁ ଆସୁଛନ୍ତି। ଆଉ ଆମର ଓଡ଼ିଶାର ଟିକେଟ୍ କଷ୍ଟ 350 ଅଛି ବର୍ତ୍ତମାନ।
ଟିକେଟ୍ କଷ୍ଟ କ'ଣ ଅଛି?
ଅର୍ଲି ବର୍ଡ଼ରେ 350 ଅଛି, ଆଉ ଆଗକୁ ଟିକେଟ୍ ରେଟ୍ ବଢ଼ିପାରେ, ଯେହେତୁ ଟିକେଟ୍ ବୁକିଂ ବହୁତ ଜଲ୍ଦି ହେଇ ଚାଲିଲାଣି।
350ରେ ଫ୍ୟାସିଲିଟି କ'ଣ କ'ଣ ହେବ?
ଓନ୍ଲି ଏଣ୍ଟରଟେନମେଣ୍ଟ ରହିବ, ଆଉ କିଛି ନାହିଁ ସେଥିରେ। ଆପଣମାନେ ଏଣ୍ଟରଟେନ୍ କରିପାରିବେ ହର୍ବାଲ ହୋଲି। ଆଉ ନାଇଁ, ଆପଣମାନେ ହର୍ବାଲ ହୋଲି କଲର୍ସ ଯେହେତୁ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି ଏଇସବୁ ଜିନିଷ ଦିଆହେବ ଆପଣମାନେ ପିଲାମାନଙ୍କୁ ଖେଳିବା ପାଇଁ। ଆଉ ସ୍ନାକ୍ସ କିମ୍ବା କିଛି ରହିବନି ଏଥିରେ।
ମିଡ଼ିଆ ବାଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ଅଛି?
ମିଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ବର୍ଷ ଭଳିଆ ଯାହା ବି ବ୍ୟବସ୍ଥା ରହିଛି, ମିଡ଼ିଆମାନଙ୍କ ପାଇଁ ପାସ୍ ରହିଛି, ଆଉ ମିଡ଼ିଆ ବାଲା ବି ତାଙ୍କ ପରିବାର ସହିତ ଆସିକି ଏନ୍ଜୟ କରିପାରିବେ।
मेरा नाम किरपाल सिंह है। मैं one of the founder directors of SRGK entertainment company से हूँ। तो मैं 2019 से ही ये होली का इवेंट कर रहा था पंजाब में। तो 2021 में मेरी मुलाकात फिर राजेश जी से हुई, तो उन्होंने मुझे इस मोमेंटम के बारे में बताया जो स्वप्नापति फाउंडेशन ऑलरेडी चला रही थी, पिछले 10 साल से तब चला रही थी। तो मैं बड़ा इंस्पायर हुआ उनसे सुन के कि ये इतना अच्छा काम कर रहे हैं हर्बल होली का, जो उन्होंने मोमेंटम चलाया हुआ है। तो मैंने उनसे पूछा कि हम मिलके कुछ करते हैं, इसको पैन इंडिया में करवाते हैं। तो 2021 से मैं उनके साथ जुड़ गया। तो हम इस मोमेंटम को पंजाब में, पुणे में, मुंबई में, हर जगह पे करने की कोशिश कर रहे हैं और इन तीन जगह पे हम कर चुके हैं और अभी इसको पैन इंडिया अगले 3-4 साल में लेकर जा रहे हैं। तो आने वाले टाइम पे हम इसको दुबई और न्यूयॉर्क में भी लेकर जा रहे हैं इंटरनेशनली इस इवेंट।